ଦେଖନ୍ତୁ, Institute of Management and Information ସାଇନ୍ସରେ ମୁଁ ପ୍ରଥମରୁ ଅଛି। ମୋ ନାଁ ହେଉଛି ପ୍ରଫେସର ସୁଜିତ କୁମାର ବାବୁ। ମୁଁ ବିଜନେସ୍ ଆନାଲିଟିକ୍ସ ପଢ଼ାଏ। ଏ କଲେଜର ଆରମ୍ଭ ମାନେ 95 ମସିହାରୁ, 30 ବର୍ଷ ହେଲାଣି ମୁଁ ଏଠି ଅଛି। ଏଇ ଯେଉଁ ଆପଣ ପଚାରିଲେ ୟୁଥ୍ ଗଟ୍ ଟ୍ୟାଲେଣ୍ଟ, ୟୁଥ୍ ମାନେ ହେଲା ଆମର ଯୁବ ସମାଜ। ଆମେ ଯୁବ ସମାଜରେ ପରୀକ୍ଷା କରୁଛୁ ଯେ ଆମର ପାଖାପାଖି ମାନେ 50 କିଲୋମିଟର ରେଡ଼ିୟସ୍ ଭିତରେ ଯେତେ ପ୍ରାୟ କଲେଜ ଅଛନ୍ତି, ସେମାନଙ୍କୁ ଆମେ ଗ୍ରାଜୁଏଟ୍ ଲେଭେଲର ପିଲାମାନଙ୍କୁ ଆଣିକିରି ତାଙ୍କର ଗୋଟେ ଏଠି ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ୍ କରୁଛୁ। ସେଥିରେ ଆମେ ଛଅଟା ଇଭେଣ୍ଟ ରଖିଛୁ। ବିଜନେସ୍ କୁଇଜ୍ ରଖିଛୁ, ସୋଲୋ ଡ୍ୟାନ୍ସ ରଖିଛୁ, ସୋଲୋ ସଙ୍ଗ ରଖିଛୁ, ଗ୍ରୁପ୍ ଡ୍ୟାନ୍ସ ରଖିଛୁ, ଅନ୍ତାକ୍ଷରୀ ରଖିଛୁ ଆଉ ଡିବେଟ୍ ରଖିଛୁ। ସେଥିରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଅଛି ଆଉ ପାର୍ଟିସିପେସନ୍ ସାର୍ଟିଫିକେଟ୍ ଅଛି। ପିଲା 37ଟା କଲେଜରୁ ପିଲା ପାର୍ଟିସିପେଟ୍ କରିଛନ୍ତି। ପାଖାପାଖି 140ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ଆଜି ସକାଳ 10ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କରି ବର୍ତ୍ତମାନ ସେମାନଙ୍କର ପ୍ରୋଗ୍ରାମ ଚାଲିଛି। ଏଇଟା ଆମର ପାଖାପାଖି 10 ବର୍ଷ ହେଲାଣି ଏଇ ପ୍ରୋଗ୍ରାମଟା ଆମେ କରି ଆସୁଛୁ। ସେଥିରେ ପିଲାମାନେ ଆସନ୍ତି, ବହୁତ ଉତ୍ସାହ ହେଇକରି ଆମକୁ ସହଯୋଗ କରନ୍ତି ଏବଂ ଆମେ ମଧ୍ୟ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟଟାକୁ ପରୀକ୍ଷା କରିକି ଠିକ୍ ଭାବରେ ତାକୁ ପରିଚାଳିତ କରୁ।
ସାର୍, ଅନେକ ଥର କୁଇଜ୍ ହୁଏ, କେତେବେଳେ ଜେନେରାଲ ନଲେଜକୁ ନେଇ ହୁଏ, ହିଷ୍ଟ୍ରିକି ନେଇ ହୁଏ, କ୍ରୀଡ଼ାକୁ ନେଇ ହୁଏ, କିନ୍ତୁ ପ୍ରଥମ ଥର ବିଜନେସକୁ ନେଇ କୁଇଜ୍ ଏରା ସାର୍ କେମିତି?
ଦେଖନ୍ତୁ, ଆମର କଲେଜଟା ହେଲା ପ୍ରକୃତରେ ବିଜନେସ୍ ମ୍ୟାନେଜମେଣ୍ଟ। ଆଜିକାଲିର ପ୍ରଥମ କଥା ହେଲା ପିଲାର ପେଟ। ଦେଖନ୍ତୁ, ପେଟଟା ମାନେ କ'ଣ? ସେ ତାର ନିଜର କେମିତି ରୋଜଗାର କରିବ। ତେଣୁ ରୋଜଗାର କରିବାକୁ ହେଲେ ସିଏ ଏଣ୍ଟରପ୍ରେନିୟର ହଉ, କର୍ପୋରେଟରେ ଯାଇ ଚାକିରି କରୁ, ସବୁରି ମୂଳରେ ହେଉଛି ବିଜନେସ୍। ତେଣୁ ତାର ବିଜନେସ୍ ଉପରେ ଆଇଡ଼ିଆଟା ଥିବା ଦରକାର। ଆମେ ସେଇ ରିଲେଟେଡ଼ରେ କରୁଛୁ ବିଜନେସ୍ କୁଇଜ୍। ଆପଣ ଧରନ୍ତୁ ଇତିହାସ, ଭୂଗୋଳ, ନଗର ବିଜ୍ଞାନ ଉପରେ କରିପାରିବେ। ଆମେ ୟା ପୂର୍ବରୁ ଗୋଟେ କରିଥିଲୁ, ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ ମଧ୍ୟ କରିଥିଲୁ। ସେଥିରେ ଆମେ ଡିଫରେଣ୍ଟ ରଖିଥିଲୁ, ଜେନେରାଲ କୁଇଜ୍ ହିସାବରେ ଆମେ ରଖିଥିଲୁ। କିନ୍ତୁ ଏଇଟା ସ୍ପେସିଫିକାଲି ବିଜନେସ୍ କୁଇଜ୍ ଆମେ ରଖିଛୁ, କାହିଁକି ନା ସେମାନେ ଗ୍ରାଜୁଏଟ୍ ପରେ କେତେ ପିଲା ଚାକିରି କରିବାକୁ ପଳାଉଛନ୍ତି। ଆଟଲିଷ୍ଟ ସେମାନେ ଜାଣିବା ଦରକାର ବିଜନେସ୍ର ମହତ୍ତ୍ୱଟା କ'ଣ।
ଆଜ୍ଞା।
Prakash Das, Associate Dean Academics.
Sir, କ'ଣ କହିବେ, ଆଜି ଯେଉଁ ଇନିସିଏଟିଭ୍ ନିଆଯାଇଛି ୟୁଥ୍ ଗଟ୍ ଟ୍ୟାଲେଣ୍ଟ, ଆକୁ ନେଇ କ'ଣ କହିବେ?
This is initiative has taken from the last 10 years because we are trying to connect with so many young people, youth, ଯେଉଁମାନେ କି ସୁଯୋଗ ପାଉନାହାନ୍ତି। ଆମେ ତାଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ସେମାନଙ୍କୁ ଆମେ ଏନକରେଜ୍ କରୁଛୁ to be a part of this event and they show their talent, and the best ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ କରୁଛୁ। Not only ଆମେ ତାଙ୍କ ପାଖେ ଗୋଟେ ଇଭେଣ୍ଟରେ ଆମେ ରିଲେସନସିପ୍ ଖତମ କରୁଛୁ, ଏଇଭଳିଆ ଇଭେଣ୍ଟ ଆମେ ଥ୍ରୁ ଆଉଟ୍ the year କରିବାକୁ ଚାହୁଁଛୁ। କାହିଁକି ନା ଏଇଥିରେ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଆମେ ଗୋଟେ ରିଲେସନସିପ୍ ବିଲ୍ଡ କରିକି ସେମାନେ ଆଇଏମ୍ଏସ୍ର ସୁଯୋଗ ପାଇକି ନିଜକୁ, that is, they can create their own identity, ନିଜର ପରିଚୟ ସୃଷ୍ଟି କରିପାରିବେ। ସେଥିପାଇଁ ଏଇଭଳିଆ ପ୍ରୋଗ୍ରାମଟା ଆମେ ଇନିସିଏଟିଭ୍ ନେଉଛୁ।
ସାର୍, ପରବର୍ତ୍ତୀ କ'ଣ ଆଭିମୁଖ୍ୟ ଅଛି ପ୍ରୋଗ୍ରାମକୁ ନେଇ?
ପ୍ରୋଗ୍ରାମ ଦେଖନ୍ତୁ, ଆମର ନେକ୍ସଟ ଆମର ପ୍ରୋଗ୍ରାମ ଅଛି ନ୍ୟାସନାଲ୍ କନଫରେନ୍ସ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଆମେ ସେଇଥିରେ ବି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ର teachers, faculties along with students ସମସ୍ତଙ୍କୁ ବି ଏନକରେଜ୍ କରୁଛୁ। ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ବି ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଯେଉଁଥିରେ କି ସେମାନଙ୍କର ସେମାନେ ସ୍ପିଚ୍ ଦେଇପାରିବେ ବା ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ପାର୍ଟିସିପେଟ୍ କରିକି ନିଜର ପରିଚୟ ସୃଷ୍ଟି କରିପାରିବେ।
Okay, thank you, sir.
ଆମ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଯେଉଁ ୟୁଥ୍ ଗଟ୍ ଟ୍ୟାଲେଣ୍ଟ ନାଁରୁ ଆପଣମାନେ ବୁଝୁଥିବେ ଯେ ସବୁଯାକ ଅଣ୍ଡର ଗ୍ରାଜୁଏଟ୍ କଲେଜ, ଆମର ଯେଉଁ ଓଡ଼ିଶାରେ କଲେଜ ଅଛି, ଓଡ଼ିଶାର ସବୁ କଣରୁ ଯେତେ କଲେଜ, ଆମେ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ ଅଣ୍ଡର ଗ୍ରାଜୁଏଟ୍ କଲେଜମାନଙ୍କୁ, ପିଲାମାନଙ୍କୁ। ୟୁଥ୍ ଗଟ୍ ଟ୍ୟାଲେଣ୍ଟ ଆଜି ଆପଣମାନେ କହୁଛନ୍ତି ଜେନ୍ ଜି, ଜେନ୍ ଜି, କିନ୍ତୁ ସେମାନଙ୍କର ଗୋଟେ ଯେଉଁ ୟୁଥ୍, ଯେଉଁଟାକୁ ଜେନ୍ ଜି ବୋଲି ଆପଣମାନେ କହୁଛନ୍ତି, ସେ ୟୁଥ୍ମାନଙ୍କ ଭିତରେ ଯେଉଁ ତାଙ୍କର ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି, ସେଟାକୁ ସେମାନେ ପ୍ରକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଆମେ ତାଙ୍କୁ ଦେଉଛୁ ସବୁ ବର୍ଷ। ଆଉ ଆଜି 10 ତାରିଖ, 10 ଜାନୁଆରୀ, ସେ ପ୍ରକାର ଗୋଟେ ଅନୁଷ୍ଠାନ ଆଜି ଆମେ ଆୟୋଜନ କରିଛୁ। ଆମେ ଏଟାକୁ ଆନୁଆଲି କରୁଛୁ, ପ୍ରତ୍ୟେକ ବର୍ଷ କରୁଛୁ ଏବଂ ଏ ବର୍ଷ ଏତେ ସଂଖ୍ୟାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, କଲେଜ ମାନେ ପାର୍ଟିସିପେଟ୍ କରିଛନ୍ତି। ବୌଦ୍ଧରୁ ପିଲାମାନେ ଆସିଛନ୍ତି, ସମ୍ବଲପୁରରୁ ପିଲାମାନେ ଆସିଛନ୍ତି, ଝାରସୁଗୁଡ଼ାରୁ ପିଲାମାନେ ଆସିଛନ୍ତି, ରାଉରକେଲାରୁ ପିଲା ଆସିଛନ୍ତି। ତା ବାଦେ ଆମର କଟକ, ଭୁବନେଶ୍ୱର, ପୁରୀ, ଏସବୁ ଖୋର୍ଦ୍ଧା, ଏ ପାଖାପାଖି ଯେତେ କଲେଜ, ନୟାଗଡ଼, ଏମାନେ ସବୁଆଡ଼ୁ ପିଲାମାନେ ଆସିଛନ୍ତି।
ସାର୍, ୟୁଥ୍ ଗଟ୍ ଟ୍ୟାଲେଣ୍ଟରେ ଯେଉଁମାନେ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ନିଜର ଦକ୍ଷତା ସ୍କିଲ୍ ଦେଖେଇବେ, ସେମାନଙ୍କ ପାଇଁ ଆୱାର୍ଡ଼ କ'ଣ ଅଛି ଏବଂ ଗେଷ୍ଟ କେଉଁମାନେ ଆଜି ଆସିଛନ୍ତି?
ନାଇଁ, ଭଲ କଥା ପଚାରିଲେ। ଆପଣଙ୍କର ଦେଖନ୍ତୁ, ଏଇ ପ୍ରୋଗ୍ରାମଟି କମ୍ପାନୀମାନେ ସ୍ପନ୍ସର କରିଛନ୍ତି। ପ୍ରୋଗ୍ରାମଟା ଆମେ ଅର୍ଗାନାଇଜ୍ କରିକି ପିଲାମାନେ ଯାଇକି କର୍ପୋରେଟ୍ ସ୍ପନ୍ସରସିପ୍ ଆଣିଛନ୍ତି। ଯେଉଁମାନେ ଏଇ ଯେଉଁ 12ଟି ପ୍ରତିଯୋଗିତା ହେଲା, ସେଥିରେ 12ଟି ପ୍ରତିଯୋଗିତାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ ମିଳିବ। ଆମେ ଅପ୍ ଟୁ 50,000 ଟୋଟାଲ୍ ଆମେ କ୍ୟାସ୍ ପେମେଣ୍ଟ, ପ୍ରାଇଜ୍ ପେମେଣ୍ଟ କରୁଛୁ। ଟ୍ରଫି ଦିଆହେବ, ସାର୍ଟିଫିକେଟ୍ ଦିଆହେବ, ସାର୍ଟିଫିକେଟ୍ ଅଫ୍ ମେରିଟ୍ ଦିଆଯିବ ଏବଂ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତେ ମଧ୍ୟ ପାର୍ଟିସିପେସନ୍ ସାର୍ଟିଫିକେଟ୍ ପାଇବେ ଏବଂ ଯେଉଁମାନେ ବିଭିନ୍ନ କଲେଜରୁ ପ୍ରଫେସରମାନେ ଆସିଛନ୍ତି, ସେମାନଙ୍କୁ ଆମେ ମଞ୍ଚକୁ ଡାକି ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବୁ।
କିଏ ଗେଷ୍ଟ କିଏ ଥିଲେ ସାର୍ ଆଜି?
ଆମର ଆଜି ଗେଷ୍ଟ ଥିଲେ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ କଲେଜ କିମ୍ବା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ କହିଲେ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ। ସିଏ ବହୁତ ଗୁଡ଼ିଏ ଅନୁଷ୍ଠାନ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବହୁତ ଦିନ ହେଲା ଅଛି। ରାଜନୀତିକୁ ଆମେ ଯିବାନି, କିନ୍ତୁ କଲେଜ ହେଉଛି ରାଜନୀତି ଫ୍ରି। ତେଣୁ ବର୍ତ୍ତମାନ ସେ ମୂଳରୁ ଆପଣ ମହର୍ଷି କଲେଜର ସିଏ ପ୍ରତିଷ୍ଠାତା, କିଟ୍ରେ ମଧ୍ୟ, ଆମ କଲେଜରେ ମଧ୍ୟ, ସବୁ ଜାଗା କଲେଜରେ ସେ କରିଛନ୍ତି। ତେଣୁ ଆମେ ଭାବିଲୁ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଡାକିକି ଆଜି ଇନାଗୁରେଟ୍ କରିବୁ। ବହୁତ ବୟସ ହେଇଗଲାଣି ଅବଶ୍ୟ, ତଥାପି ଆସିଲେ, ପିଲାମାନଙ୍କୁ ଆଶୀର୍ବାଦ କରିକି ସେ ଗଲେ।
ସାର୍, ଆଇଏମ୍ଏସ୍ କଲେଜ ସବୁବେଳେ ଭଲ ଭଲ ଇନିସିଏଟିଭ୍ ନିଏ। କେତେବେଳେ ଗ୍ରାମୀଣ ମେଳା କରେ, କେତେବେଳେ କୁଇଜ୍ କମ୍ପିଟିସନ୍। ଆଜିର ଅନ୍ତାକ୍ଷରୀ ପ୍ରୋଗ୍ରାମଟା କେମିତି ସାର୍ ଆପଣଙ୍କ ମନକୁ ଆସିଲା?
ଅନ୍ତାକ୍ଷରୀ ପ୍ରୋଗ୍ରାମଟା ବହୁତ ଭଲ ହେଲା। ମୁଁ ତ ଯାଇପାରିନି, କିନ୍ତୁ ମୁଁ ଶୁଣିଲି ବହୁତ ଭଲ ହେଲା। ଯେଉଁ ଏକ୍ସାଇଟମେଣ୍ଟ ପିଲାମାନଙ୍କ ମଧ୍ୟରେ ଅଛି। ଶୁଣନ୍ତୁ, ପ୍ରାଇଜ୍ଟା କ'ଣ କିଏ ପାଇବ ଅଲଗା କଥା। ଆଜି ଯେଉଁ ପିଲାମାନେ ଆଜି ଅନ୍ତାକ୍ଷରୀ ଆଉ ସୋଲୋ କମ୍ପିଟିସନ୍ ଅଛନ୍ତି, ତା ଭିତରେ କାଳେ ମୁଁ ଶୁଣିଲି ବହୁତ ଗୁଡ଼ିଏ ପିଲା ଅଛନ୍ତି, ବିଭିନ୍ନ ଯେଉଁ ଆମର ଟେଲିଭିଜନ ମାଧ୍ୟମରେ ହେଉଛି ରିଆଲିଟି ଶୋ, ସଙ୍ଗ କମ୍ପିଟିସନ୍, ଅନ୍ୟାନ୍ୟ ଜିନିଷ, ସେଥିରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ତେଣୁ ଖୁସି ଲାଗୁଛି। ପାର୍ଟିସିପେସନ୍ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଜିନିଷ। ପ୍ରାଇଜ୍ ତ ପାଇବା ନ ପାଇବା ଅଲଗା କଥା, କିନ୍ତୁ ସେମାନଙ୍କ ମଧ୍ୟରେ ଯେଉଁଟା ଅଛି, ଗୋଟେ ପିଲା ରାତି ଅନିଦ୍ରା ହେଇ ବସ୍ରେ ଆସିକି ସକାଳୁ ପହଞ୍ଚି, ଟ୍ରେନ୍ରେ ଆସିକି ସକାଳୁ ପହଞ୍ଚି, ଏଇଟା ଗୋଟେ ବଡ଼ କଥା ନୁହେଁ? ଆପଣମାନେ ତ ଭାବିପାରୁଥିବେ ସେ ବିଷୟରେ।
Thank you.